ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆମର ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଜୁଡ଼ିଛନ୍, ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ ଆଉ ଅଲ୍କେ ବି ସିଲେକ୍ଟ କରିଦେବେ, ତାକି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ବହୁତ ଜଣ କାଣା କରସନ୍ ନା, ସବସ୍କ୍ରାଇବ୍ ତ କରିଦେସନ୍ କିନ୍ତୁ ଅଲ୍କେ ସିଲେକ୍ଟ ନାଇଁ କରିଥାନ୍, ସେଥିର୍ଲାଗି ବୋଲିକି ନୋଟିଫିକେସନ୍ ନାଇଁ ପହଞ୍ଚି ପାରେ। ତ ହେଥିର୍ଲାଗି ଆଉ ଇହାଦେ ଟାଇମ୍ରେ ଭ୍ୟୁଜ୍ ଦେଖୁଛନ୍ ଆପଣମାନେ, ବହୁତ କମ୍ ଆସୁଛେ। ତ ମୋତେ ଲାଗୁଛେ ବୋଧେ ଯେ ଯେନ୍ ଦିନ ମୁଇଁ କମ୍ୟୁନିଟିରେ ପୋଷ୍ଟ କରିଦେସି ନା କମ୍ୟୁନିଟିରେ, ସେଇଦିନ ଠିକ୍ ଠାକ୍ ଯାଏସି ତାର୍ମାନେ, କିନ୍ତୁ ଯେନ୍ ଦିନ କମ୍ୟୁନିଟିରେ ପୋଷ୍ଟ ନାଇଁ କରେ ବହୁତ କମ୍ ଯାଏସି। ତ ମୋତେ ଲାଗୁଛେ ବୋଧେ ଆପଣମାନଙ୍କ ନିକେ କେତେ ଜଣଙ୍କ ନିକେ ନୋଟିଫିକେସନ୍ ବି ନାଇଁ ପହଞ୍ଚୁଥିବା, ସେଥିର୍ଲାଗି ବୋଲିକିରି ମୁଇଁ ଆଜି ଖାସ୍ କରି ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥା ହେବାର୍ ଲାଗି ଏଇ ଭିଡ଼ିଓଟା ନେଇକିରି ଆସିଛେ। ମୁଇଁ କହିଥିଲି କି ବହୁତ ଜିନିଷ ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି, କହିବାର୍ ଲାଗି। ତ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଖାଲି କଥା ହେମି। ଆଜି କିଛି ମୁଇଁ ଭିଡ଼ିଓ ନାଇଁ କରି, ବ୍ଲଗିଂ ନାଇଁ କରି, ତ ଖାଲି କଥାବାର୍ତ୍ତା ହେମି। ତ ଏନ୍ତା ବି ଦିନେ ଦିନେ ଭିଡ଼ିଓ ବନାବାର କଥା। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ମାନେ ବି ଥିସି, ତ କେତେଟା ଜିନିଷ ମୁଇଁ ଭୁଲି ଯାଏସି, କେତେଟା ଜିନିଷ ସୋର୍ ବି କରିଥିସି। ତ ମୁଇଁ ଆକ୍ଚୁଆଲି Q&A video ବହୁତ ଦିନ ଭାବୁଛେଁ ଗୋଟେ ବନାମି ବୋଲିକିରି। ମୁଇଁ 2 ବର୍ଷ ହେଲାନ ଭିଡ଼ିଓ ବନାଲିନ, କିନ୍ତୁ ମୁଇଁ Q&A video ନୁହେଁ କରେ ବିଲକୁଲ ବି। ଆପଣମାନଙ୍କର ଯେନ୍ କୋଶ୍ଚିନ୍ ଆନ୍ସର୍ ମାନେ ମୁଇଁ ଭିଡ଼ିଓରେ ହିଁ ଦେଇଦେସି। ତ ଚେଷ୍ଟା କରମି ନେକ୍ସଟ କେବେ ଗୋଟେ ନେଇକେ Q&A video ବନାମା, ଆପଣମାନଙ୍କର ନିକେ Q&A ଭିଡ଼ିଓର ମୁଇଁ ସବୁ କୋଶ୍ଚିନ୍ର ଆନ୍ସର୍ ଦେବାର୍ ଲାଗି ଚେଷ୍ଟା କରମି। ବହୁତ ଏନ୍ତା ଆପଣମାନଙ୍କର ମନ ଭିତରେ ଥିସି କୋଶ୍ଚିନ୍ ମାନେ, ମୁଇଁ ବହୁତ ସାରା ଭିଡ଼ିଓରେ ମୋର୍ ମାନେ କି ସବୁ ତ କହି ସାରିଲିନ ମୋର୍ ସବୁ ଜିନିଷ, କିନ୍ତୁ ଯେନ୍ ଭାଇ ଭଉଣୀ ମାନେ ନୂଆ ନୂଆ ଆମର ସବସ୍କ୍ରାଇବର ମାନେ ଯେନ୍ମାନେ ଯୁଡ଼ିଥିସନ୍, ସେମାନେ ସେ ଆଗର ଭିଡ଼ିଓ ମାନେ ନାଇଁ ଦେଖିଥାନ୍ ନା, ତ ସେଥିର୍ଲାଗି ସେମାନେ ଜାନି ନି ପାରନ୍। ତ ସେଥିର୍ଲାଗି ବୋଲିକି ତାଙ୍କର୍ ଲାଗି ବୋଲିକିରି ଗୋଟେ Q&A video ବନାମା। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ମୋର୍ ଖରାପ ଟାଇମ୍ର କଥା ସେୟାର କର୍ମି। ଗୋଟେ ଗୋଟେ ଟାଇମ୍ ନାଇଁ ଥିସି କାଁ କହେସନ୍, ଗୋଟେ ଗୋଟେ ଟାଇମ୍ ଏନ୍ତା ଥିସି ଯେନ୍ ଟାଇମ୍ରେ କି ଯାହା ବି କରୁଥିବ ଖାଲି ଖରାପ ହିଁ ହଉଥିସି, ଭଲ୍ କେବେ ହେଇନି। କିନ୍ତୁ ସେ ଟାଇମ୍ଟା ବି କଟି ଯାଏସି, ଭଲ୍ ଟାଇମ୍ ବି ଆଏସି। ଖରାପ ଟାଇମ୍ ଭଲ୍ ଟାଇମ୍ ତ ମିଶିକିରି ହିଁ ଆମର୍ ମଣିଷ ଜୀବନରେ ଖରାପ ଭଲ୍ ଖରାପ ଭଲ୍ ସବୁବେଲେ ଚାଲିଥିସି, ଭଲ୍ ଖରାପ। ତ ସୁଖ ପରେ ଦୁଃଖ ଯେନ୍ତା ହେନ୍ତା ହିଁ ହେସି। ତ ମୋର୍ ବି ଗୋଟେ ଟାଇମ୍ ଏଇଟା ଥିଲା ଯେନ୍ଟାକି ଯେନ୍ ଟାଇମ୍ରେ କି ମୋର୍ ଶାଶୁ ଖରାପ ହେଇଗଲେ। ସେଇ ଟାଇମ୍ରେ ବହୁତ ଏନ୍ତା ଜିନିଷ ହେଇଯାଇଛି, ଘଟି ଯାଇଛି ଜିନିଷ କି ସବୁ ସେୟାର କରବାରଟା ସମ୍ଭବ ନୁହେଁ ସେ, କିନ୍ତୁ କିଛିଟା ଜିନିଷ ମୁଇଁ କହେମି। ସେ ଟାଇମ୍ରେ ମା ଯେତେବେଳେ, ଆମେ ତ ଭାବି ନାଇଥି କି ମା ଏତେ ଜଲ୍ଦି ଖରାପ ହେଇଯିବେ ବୋଲିକି। ସଡ଼ନ୍ ସେଟା ଗୋଟେ ଆମର୍ ଲାଗି ବହୁତ ବଡ଼ ମାନେ କି ବିପଦ ଏ, ଚଡ଼କ ଲେଖେନ୍ ପୁରା ପଡ଼ଲା କି ଆମେ ଆକ୍ଚୁଆଲି ଭାବିଥିଲୁ ମାନେ କି ମା ନାଇଁ, ହଁ ତାଙ୍କର ହାଲତ ତ ଖରାପ ହେଇ ବସିଥିଲାନ, କିନ୍ତୁ ଏତେ ଜଲ୍ଦି ଆମକୁ ଛାଡ଼ିକିରି ଚାଲିଯିବେ ଆମେ କେବେ ଭାବି ନାଇଥି। କାଁ କରିକି ଆମକୁ ଲାଗୁଥିଲା କି ଟିକେ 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 ଖାଉଥିଲେ, ଯେନ୍ ଟିକେ ଟିକେ ଖାଇକିରି ବି କମ୍ ସେ କମ୍ ଇହାଦେ 6 ମାସ ବର୍ଷେ ମା କିଛି ବି ନାଇଁ ହୁଅନ୍ ବୋଲି, କିନ୍ତୁ ସଡ଼ନ୍ ସେ ଆମକୁ ଚାଲିଗଲେ, ମାନେ କି ଛାଡ଼ିକିରି ଚାଲିଗଲେ। ସେଟା ସବୁଥିରୁ ବଡ଼ ଆମର୍ ଲାଗି ଦୁଃଖ ଥିଲା। ତାପରେ ଆମେ ଘରକେ ଆସ୍ଲୁ, ଆମର୍ ଏନ୍ତା ଗୋଟେ ଗୋଟେ ଛୋଟିଆ ଛୋଟିଆ ହେତେଲ୍ ଗଲା। ତାପରେ ସେଇ ଭିତରେ ଆମର୍ କେତେ ଜଣ ପଚରେଇଛନ୍ କି ଦିଦି ତମର୍ ନିନିର ଭାତ ଖୁଆ କଲନ କି ନାଇଁ, ଆଉ ଭିଡ଼ିଓ କେନ୍ତା ନାଇଁ ବନାଲ ବୋଲିକିରି। ତ ଆପଣମାନଙ୍କୁ କହିଦେମି କି ଆମ ନିନିର ଭାତ ଖୁଆ ସରିଯାଇଛି। ଆଉ ଯେନ୍ ଦିନ ମୋର୍ ଶାଶୁ ଖରାପ ହେଲେ ତାର୍ ଆର ଦିନ ହିଁ ନିନିର ଭାତ ଖୁଆ ଥିଲା। ତ ମୋର୍ ଯିବାର୍ ଥିଲା, ମୁଇଁ ଯାଇ ନାଇଁ ପାରିଲି। ମା ସିରିୟସ୍ ହେଲେ ତ ମୁଇଁ ଭାବିଥିଲି କି ଆକ୍ଚୁଆଲି ନାନା ମାନେ ଖୁଆସନ୍ ନା ଭାତ ଖୁଆଟା, ବୋଲେ ମୋର୍ ଭାଇ ଫୋନ୍ କରିଥିଲା କି ଦିଦି ମାନେ ଯିଏ ହେଲା ଆସିକିନା ଭାତ ଖୁଆ, ଆମର୍ ଘରେ ଭାତ ଖୁଆ ନାଇଁ କରି କହୁନ୍ ତ ବଡ଼ ଏନ୍ତା କିଛି କରିକିରି କହୁଥିଲେ କି ଭାତ ଖୁଆ କର୍ମୁ ବୋଲିକିରି, କିନ୍ତୁ ଖରା ମାସ ପଡ଼ଲା, ଖରାରେ ଲୋକ୍ ବାଗ୍ ବହୁତ ପ୍ରୋବ୍ଲେମ୍ ହେସି। ଲୋକ୍ ବାଗ୍ ତ ଛାଡ଼ନ୍, ଛୁଆର ବହୁତ ପ୍ରୋବ୍ଲେମ୍ ହେସି। କାଁ କରିକି ଛୁଆ ପୁରା ଇରିଟେଟ୍ ହେଇଯାଏସି ବେଶୀ ଲୋକ୍ ବାଗ୍ ଦେଖିକିରି, ଛୁଆମାନେ ଟିକେ ବେଶୀ ଖିଚ୍ ଖିଚ୍ ହେଇଯାଏସନ୍। ତ ହେଥିର୍ଲାଗି ଭାବିକିରି ଆମେ ମନ କହିଲୁ କି ନାଇଁ କରୁ, ଆଉ ଦେଖ୍ମା ତାର୍ ବାର୍ଥଡେ ଟାଇମ୍ରେ ବୋଲିକିରି। କାଁ କରି ତାର୍ ବାର୍ଥଡେଟା ପଡ଼ବା ଶୀତ ମାସେ ପଡ଼ୁଛେ, ତ ସେଇ ଟାଇମ୍ରେ ଦେଖ୍ମା ବୋଲିକିରି କାହାକେ ଡକା ହକା ନାଇଁ କରି। କିନ୍ତୁ ମୋର୍ ଯିବାର୍ ଥିଲା, ମୁଇଁ ସବୁ ପୁରା ରେଡ଼ି କରି ସାରିଥିଲି ନ। ତ ସେଇ ଟାଇମ୍ରେ ହିଁ ମା'ଙ୍କର ଏଇଟା ହେଲା, ଆଉ ନିନିର୍ ଭାତ ଖୁଆ ବି ସରିଗଲା ସେଇ ଟାଇମ୍ରେ। ବଡ଼ ଦିଦି ଯାଇକିରି ଭାତ ଖୁଆଇଦେଲା ନିନିକେ। ତ ସେଇ ଟାଇମ୍ରେ ଆଉ ଗୋଟେ ଆମର୍ ଏନିଭର୍ସରୀ ବି ଥିଲା। ମା'ଙ୍କର ଡେଥ୍ ହେଲା 27 ତାରିଖ ମେ, ମାନେ କି ଏପ୍ରିଲ 27ରେ, ଆଉ ଆମର୍ ଆନିଭର୍ସରୀ ଥିଲା ମେ 3 ତାରିଖ। ତ ସେଥିର୍ଲାଗି ଆମେ ଆନିଭର୍ସରୀ ବି ନାଇଁ ମନେଇ ପାରିଲୁ। ଏଇ ବର୍ଷ ସବୁ ଗଲା ଏନ୍ତା ଏନ୍ତା ହେଇକିରି, ଯେନ୍ ଛୋଟିଆ ଛୋଟିଆ ଖୁସି ମାନେ ସବୁ ଏଇ ଗୁଟେ ଟାଇମ୍ରେ ହିଁ ସବୁ ପଲେଇଗଲା। ଆଉ ଏନ୍ତା ଟାଇମ୍ରେ ତ କରି ବି ନାଇଁ ହୁଏ ନା। ତ ଆନିଭର୍ସରୀ କିନ୍ତୁ ଗିଫ୍ଟଟା ମୋର୍ ହଜବେଣ୍ଡ ମୋତେ ଦେଇଛନ୍। ଆକ୍ଚୁଆଲି ମୁଇଁ ଆଗରୁ ହିଁ ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ସେ କାଣା ଅର୍ଡ଼ର କରିଦେଇଛନ୍ ଆଉ ମୋତେ କାଏଁ ଜିନିଷ ଦେଇଛନ୍, ସେଟା ଆପଣମାନେ ଯଦି ଚାହୁଁଛନ୍ ଦେଖବାର୍ ଲାଗି ତ ମୋତେ ବହୁତ ସାରା କମେଣ୍ଟ କରୁନ୍, ମୁଇଁ ଆପଣମାନଙ୍କୁ ସିଓର ଗୋଟେ ଭିଡ଼ିଓରେ ଦେଖାମି। ବହୁତ ବଢ଼ିଆ ଜିନିଷଟା, ବହୁତ ସୁନ୍ଦର ଲାଗୁଛେ, ବହୁତ ହି ଭଲ ଲାଗିଲା ମୋତେ। ବାକି ସେଟା ଯଦି ଚାହୁଁଛନ୍ ଆପଣମାନେ, ମୁଇଁ ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରିମି। ସେଟା ଥୁଆ ହେଇଛେ, ମୁଇଁ ପିନ୍ଧବାର୍ ବି ନେଇତାଲି। ତ ଏନ୍ତା ଏନ୍ତା ହିଁ ଘଟଲା ସବୁ। ତ ଆନିଭର୍ସରୀ ବି ଗଲା, ନିନି ଭାତ ଖୁଆ ବି ପଲେଇଗଲା ସେଇ ଭିତରେ। ଆଉ କେନ୍ସି ମୁଇଁ ଯାଇ ବି ନାଇଁ ପାରଲି ଆଉ ମନେଇ ବି ନାଇଁ ପାରଲୁ। କିଛି କଥା ନାଇଁ, ଆନିଭର୍ସରୀ ତ ଫେର୍ ଆସ୍ବା, କିନ୍ତୁ ମା ଆଉ ନାଇଁ ଫିରନ୍, ସେଥିର୍ଲାଗି ସବୁଥିରୁ ବେଶୀ ବଡ଼ ଦୁଃଖ ସେଟା ରହିଗଲା। ମା ବାପା ବୋଲବାର୍ ଜିନିଷଟା ଆଉ ତ ନାଇଁ ଫିରନ୍, ସେଟା ତ ଗଲା ସବୁ। ତାପରେ ମୁଇଁ ଗାଁରେ ଥିଲି ଆଉ ସେଇ ଭିତରେ ହିଁ ମୋର୍ ମୋବାଇଲଟା ଖରାପ ହେଇଯାଇଥିଲା। ମୋର୍ ମୋବାଇଲ କାଣା ହେଲା, ସଡ଼ନ୍ ମୋର୍ ମୋବାଇଲ ଖରାପ ହେଲା। ଦେଖୁନ୍, ଇ ମୋବାଇଲ ଯଦି ମୋର୍ ଖରାପ ହଉଛେ ନା, ମୋର୍ ସବୁ ପଲେଇ ଯିବା ପୁରା, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ପଲେଇ ଯିବା, ମୋର୍ ସବୁ ସବୁ ପଲେଇ ଯିବା। ତ ମୁଇଁ କହୁଛେଁ ଆପଣମାନଙ୍କୁ, ଶୁଣୁନ୍, ଇଟା ହିଁ ମୋର୍ ଲାଗି ସବୁଥିରୁ ବଡ଼ ଦୁଃଖ ଥିଲା ଲେଖେନ୍ ଲାଗଲା। କିନ୍ତୁ ଭଗବାନଙ୍କର ଦୟା, ମାଆଙ୍କର ଆଶୀର୍ବାଦ ଥିଲା, ଫେର୍ ରିଟର୍ନ ପଲେଇ ଆଇଲା। ମୁଇଁ ତ ଭାବିଥିଲି କି ମୋର୍ ଚ୍ୟାନେଲ୍ ଗଲା, ଆଉ ନାଇଁ ଫିରି ପାଏଁ ବୋଲିକିରି। ତ ମୋବାଇଲ ଯେତେବେଲେ ଖରାପ ହେଲା, ମୁଇଁ ଯେତେ ଚେଷ୍ଟା କରି ଦେଖିଲି, ଯାହା କଲି, ସବୁ ବିଲକୁଲ ବି ନାଇଁ ହେଇପାରିଲା। ଫେର୍ ବରଗଡ଼ ନେଲେ ଦେଖାବାର୍ ଲାଗି, କେଆର୍କେ ନେଲେ, ତ ସବୁ ସେ କହିଲା କି ସବୁ ମାନେ କି ଏଇଟାକେ ଫର୍ମାଟ୍ ମାରବାର୍କେ ପଡ଼ବା, ସବୁ ଉଡ଼ାବାର୍କେ ପଡ଼ବା, ଯାହା ତମର ଅଛେ, ଆଉ କେନ୍ତା କରବ ଦେଖ ବୋଇଲା। ତ ସେନୁ ଧରିକି ପଲେଇ ଆସିଲେ। ତ ମୁଇଁ ଭାବିଥିଲି କି ନୂଆ ମୋବାଇଲଟେ ଘିନ୍ମି ବୋଲିକିନା, କିନ୍ତୁ ଆମର୍ ଇନ ସୋହେଲାରେ ଗୁଟେ ନେଇକି ନେଲୁ। ତ ସେନ ଯେତେବେଲେ ଦେଖାଲେ, ସେନ ସେ ତ ଫଟୋ ମାନେ ସବୁ ଚିପ୍ସ ମାନଙ୍କୁ ମାନେ କି ରଖିଦେଲେ, କିନ୍ତୁ ମୋର୍ ୟୁଟ୍ୟୁବ୍ ଯେନ୍ ଖୋଲିଥିଲି ଚ୍ୟାନେଲ୍ର ମେଲ୍ ଆଇଡ଼ିଟା ନାଇଁ ଆସି। ଚିପ୍ସକେ ତ ମେଲ୍ ଆଇଡ଼ି ନାଇଁ ଆସେ ନା କେନ୍ସି ହାଲତରେ। ଗୁଟେ ମେଲ୍ ଆଇଡ଼ି ମୋର୍ ସୋର୍ ଅଛି, ଯେନ୍ଟାକି ମୁଇଁ ବିଜନେସ୍ କୋଲାବରେସନ୍ କରସି, ସେ ମେଲ୍ ଆଇଡ଼ିଟା ମୋର୍ ସୋର୍ ଅଛି ଇହାଦେ ବି। କିନ୍ତୁ ମୁଇଁ ବି କେତେ ଇଟା ଯେ ସେ ଟାଇମ୍ରେ ନାଇଁ, ୟୁଟ୍ୟୁବ୍ ମେଲ୍ ଆଇଡ଼ି ବି ମୋର୍ ସୋର୍ ଅଛି, କିନ୍ତୁ ସେ ଟାଇମ୍ରେ ଯେତେବେଲେ ମୋର୍ ମୋବାଇଲ ସୋହେଲା ଅନା ହେଲା, ସେତ୍କି ବେଲେ ସେ ମାନେ କି କହିଲେ କି ଫର୍ମାଟ୍ ମାରିମା, ତ ପୁରା ଉଡ଼ିଗଲା ସବୁ, ମୋର୍ ମେଲ୍ ଆଇଡ଼ି ଫେଲ୍ ଆଇଡ଼ି ସବୁ ଉଡ଼ିଗଲା, ମୋର୍ ଚ୍ୟାନେଲ୍ ଉଡ଼ିଗଲା। ମୁଇଁ ପୁରା ମାନେ ନାଇଁ କହୁନ ଆପଣମାନେ, ମୁଇଁ ପୁରା ଗୋଟେ ଦିନ ଯେନ୍ ଅବସ୍ଥା ମୋର୍ ହେଇଛେ ଯେ ମୁଇଁ ନିଜେ ବି ଇହାଦେ ଭାବିଦେଲା ବେଲେ ମତେ କେନ୍ତା ଲାଗୁଛେ, ପୁରା ମୋର୍ ହାଲତ ଖରାପ ହେଇଯାଇଥିଲା ସେ ଟାଇମ୍ରେ କି ମୁଇଁ ଭାବିଥିଲି ବୋଧେ ମୋର୍ ଚ୍ୟାନେଲ୍ ହିଁ ଉଡ଼ି ଯାଇଥିଲା ପୁରା। ଚ୍ୟାନେଲ୍ ତ ଥିଲା ୟୁଟ୍ୟୁବ୍ରେ, କିନ୍ତୁ ମୋର୍ ମେଲ୍ ଆଇଡ଼ି ପାସୱାର୍ଡ଼ ସବୁ ଉଡ଼ିଗଲା। ତ ବହୁତ କାନ୍ଦିଲି ମୁଇଁ ସେଦିନ, ବହୁତ କାନ୍ଦି ଲାଗିଥିଲା ମୋତେ। କାଁ କରି ଜାନିଛନ୍, 2 ବର୍ଷର ମୋର୍ ପରିଶ୍ରମ ଏନ୍ତା ବୃଥା ତ ନାଇଁ ହେଇଯାଏ। ତ କାଣା ହେଇଛେ, ସେ ମେଲ୍ ଆଇଡ଼ିଟା ମୁଇଁ ଗୋଟେ ଖାତାରେ ଲେଖିଥିଲି, କିନ୍ତୁ ସେ ଖାତାଟାକେ ମୁଇଁ ଖୋଜି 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 ବିଲକୁଲ ବି ନାଇଁ ପାଇଲି। ତ ମୁଇଁ ଆପଣମାନଙ୍କୁ ବି କହିବାର୍ ଲାଗି ଚାହିଁମି, ଯେନ୍ମାନେ ବି ମାନେ କି ଚ୍ୟାନେଲ୍ ମାନେ ଖୋଲିଛନ୍, ପ୍ଲିଜ୍ ଆପଣମାନଙ୍କର ମେଲ୍ ଆଇଡ଼ି ମାନେ ସେଫଲି ପୁରା ଲେଖିକିରି ରଖୁନ୍। ଯେତେଟା ବି ମେଲ୍ ଆଇଡ଼ି ଆଉ ପାସୱାର୍ଡ଼ ଆପଣମାନଙ୍କର ଜାନବା ନିହାତି ଜରୁରୀ। ତ ସେଇଟା ତ ଗଲା। ମୁଇଁ ପୁରା ସନ୍ଧ୍ୟା ତକ୍, ରାତି 10 ବଜେ ତକ୍ ଘାଣ୍ଟି ହେଲି, କାନ୍ଦିଲି। ତାପରେ ବହୁତ ଜଣଙ୍କ ନିକେ ଫୋନ୍ କଲି, ତ ସମସ୍ତେ କହିଲେ ନାଇଁ, କିଛି ନାଇଁ, ଯାହା ହେଲେ ବି ଆମେ ରି କର୍ମା, ଆଉ ଯେନ୍ତା ହେଲେ ବି ଏତ୍କି ବଡ଼ ଚ୍ୟାନେଲ୍ଟେ କେନ୍ତା କରି ଆମେ ଯାଇଦେମା ବୋଲିକି ସମସ୍ତେ ମୋତେ ସାହସ ବି ଦେଲେ। ତ କିନ୍ତୁ ମନଟା ନାଇଁ ବୁଝେ ନା, କାଁ କରି ପରିଶ୍ରମଟା ମୁଇଁ କରିଛେଁ, ଆଉ ଯଦି ମୋର୍ ଚ୍ୟାନେଲ୍ଟା ପଲେଇ ଯାଉଛେ, ମୋତେ କେତେ ନାଇଁ ବାଧବା, ଆପଣମାନେ ଭାବି ପାରୁଥିବେ କି ମୋର୍ ହାଲତଟା ସେତ୍କି ବେଲେ କାଣା ହେଇଥିବା ବୋଲିକିରି। ତ ସବୁ ଉଡ଼ି ଯାଇଥିଲା, କିଛି କିଛି ନାଇଁ ଆସ୍ଲା। ମୁଇଁ ଦେଖିଲି, ହଁ, ଫେସବୁକ୍ ଇନଷ୍ଟା ଗଲା, ସେଟା ଅଲଗା କଥା, ସେଟା ନାଇଁ ହେଲେ ବି ମୋତେ ଦରକାର ନାଇଁନ, କିଛି କଥା ନାଇଁ। କିନ୍ତୁ ଯଦି ମୋର୍ ୟୁଟ୍ୟୁବଟା ପଲେଇ ଯାଇଛେ, ମୋର୍ ସବୁ ଗଲା, ମୋର୍ 2 ବର୍ଷର ପରିଶ୍ରମ ଗଲା। ମୁଇଁ ଯେନ୍ ମାନେ କି ଏଡ଼କି ଛୋଟିଆଟେ ଇହାଦେ ଏଡ଼କିଟି ମୁଇଁ କମ୍ ସେ କମ୍ କରିପାରିଛେ ମୋର୍ ଚ୍ୟାନେଲ୍ଟାକେ, ଯେନ୍ ଲେବୁଲ୍କେ ମୁଇଁ ଇହାଦେ ଏତ୍କି ପରିଶ୍ରମ କରିକିରି ଆନିପାରିଛେଁ, ବହୁତ ପରିଶ୍ରମ, ବହୁତ ପରିଶ୍ରମ, ବହୁତ ମେହନତ ଲାଗିଛେ ମୋତେ ମୋର୍ ଇ ଚ୍ୟାନେଲ୍ଟାକେ ଆନବାର୍ ଲାଗି, ମାନେ କି ଏତ୍କି ଦୂର ମୋତେ ଗ୍ରୋ କରାବାର୍ ଲାଗି। ଫେର୍ ବି ତ ଛୋଟିଆଟେ ଚ୍ୟାନେଲ୍ ଏ, ମୁଇଁ ନାଇଁ କହେ କେବେ କି ମୋର୍ ଚ୍ୟାନେଲ୍ ବଡ଼ ଚ୍ୟାନେଲ୍ ଏ ବୋଲି। ତ ସେନ୍ତା ଏଇଟା ହେଲା। ତାର୍ପରେ ରାତି 10, 10:30 ବାଜିଲା, ପୁରା ପାଗଲ ଲେଖିନ୍ ହେଇଯାଉଥାଏଁ ମୁଇଁ। ତ ସ୍କ୍ରିନସଟ୍ ମୁଇଁ କାଣା କରସି, ମେଲ୍ ଆଇଡ଼ି ପ୍ରାୟ ଟାଇମ୍ ମୁଇଁ ସ୍କ୍ରିନସଟ୍ ନେଇ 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 ନେଇଥିସି। ତ ମୁଇଁ ସବୁ ସ୍କ୍ରିନସଟ୍ ମାନେ ଚେକ୍ କଲି। ତ ସ୍କ୍ରିନସଟ୍ ଯେତେବେଲେ ଚେକ୍ କଲି, ସ୍କ୍ରିନସଟ୍ରେ ମୋର୍ ମେଲ୍ ଆଇଡ଼ିଟା ଥିଲା। ପୁରା ନାଇଁ କହୁନ, ମୋତେ ଲାଗଲା କି ମୋର୍ ଜୀବନଟା ପଲେଇ ଆସ୍ଲା ଲେଖେନ୍ ଲାଗଲା, ଫିରି ଆସ୍ଲା ଲେଖେନ୍ ଲାଗଲା ପୁରା। ସେଇଦିନ ଘର ଲୋକଙ୍କୁ ସମସ୍ତଙ୍କୁ ରିସ୍ମି ହେଇକିରି କାହାରି କଥା ନାଇଁ ଶୁଣିକିରି ପୁରା ମୋର୍ ନାଇଁ କହୁନ କାଣା ଅବସ୍ଥା, ଭାବି ପାରୁଥିବେ ଆପଣମାନେ, ବୁଝିପାରୁଥିବେ। ତ ଏନ୍ତା ହିଁ ହେଇଥିଲା। ତ କାଣା କହେମି ଆଉ ଆଗ୍କେ। ତାପରେ ମୋର୍ ଚ୍ୟାନେଲ୍ ମାନେ କି ମେଲ୍ ଆଇଡ଼ି ଆସ୍ଲା, ଆଉ ପାସୱାର୍ଡ଼ଟା ମୋର୍ ସୋର୍ ଅଛି, ପାସୱାର୍ଡ଼ଟା ମୁଇଁ ସୋର୍ ରଖିଥିଲି।
ମେଲ୍ ID ଯେତେବେଲେ ଆସିଲା ନେ, ଫେର୍ ସାଙ୍ଗେ ସାଙ୍ଗେ ମୁଇଁ ସେ ସବୁ ଠିକ୍ ଠାକ୍ କଲି। ଆଉ ମାନେ କି ମେଲ୍ ID ଆଉ ପାସୱାର୍ଡ଼ ଦେଲା ପରେ ସାଙ୍ଗେ ସାଙ୍ଗେ ମୋର୍ ଚ୍ୟାନେଲ୍ ରିକଭର୍ ହେଇଗଲା, ମୋର୍ ଚ୍ୟାନେଲ୍ଟା ଫେର୍ ଆସିଗଲା। ତ ଆପଣମାନଙ୍କୁ ବି ମୁଇଁ ଗୁଟେ ଜିନିଷ୍ କହେମି, ମୁଇଁ ଗୁଟେ ଜିନିଷ୍ ଶିଖିଗଲି କି କେନ୍ସି ଜିନିଷ୍ ବି ଖାମଖିଆଲି ହିସାବେ ନାଇଁ ନେବେ, ସୋର୍ ରହିଯିବା ବୋଲି ନାଇଁ କହେବେ, ସେ ଟାଇମ୍ରେ ଭୁଲିଯିବେ। ହେଥିର୍ଲାଗି ଲେଖିକିରି ରଖବାଟା ନିହାତି ଜରୁରୀ। ଆଉ ମୁଇଁ ଇହାଦେ ସବୁ ପୁରା ମୋର୍ ଗୁଟେ ଛୋଟିଆଟେ ଡାଏରୀ କରିଛେ, ସେଥିରେ ସବୁ ମେଲ୍ ID ଆଉ ପାସୱାର୍ଡ଼ ମୁଇଁ ଲେଖିଦେଇଛେ। ଭଗବାନ ନାଇଁ କରୁନ୍ କାହାରି ସାଙ୍ଗେ ବି ଏନ୍ତା ଘଟୁ, ନାଇଁ କହୁନ। ସେଇଟା ଗୁଟେ ମୋର୍ ଏନ୍ତା ଥିଲା ସେ ଟାଇମ୍ଟା। ତ ମୁଇଁ ଭାବଲି, ଟାଇମ୍ ମଣିଷର ଗୁଟେ ଗୁଟେ ଏତେ ଖରାପ ଥିସି, କେତେ ମାନେ ଜାନିଥିବ ବି ଭୁଲିଯିବ, ଘାଣ୍ଟି ହେବାର୍କେ ପଡ଼୍ସି। ତ କିଛି କଥା ନାଇଁ, ଆପଣମାନଙ୍କର ଆଶୀର୍ବାଦ ରହୁ। ଆଉ ମୋର୍ ଚ୍ୟାନେଲ୍ଟା ଯେତ୍କି ଦୂରକେ ଆଇଛେ, ସେନ୍ତା ଆଗ୍କେ ଆଗ୍କେ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ସାଙ୍ଗେ ଯାଉ। ତ ଏତ୍କି ହିଁ ମୋର୍ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଥିଲା। ଆହୁରି ବି ବହୁତ ସାରା କଥା ଅଛି, ବହୁତ ସାରା କଥା ବି ହେମା। ଆଉ କେତେ ଜଣ ଭଉଣୀ କହେସନ୍, ଦିଦି ଆମକୁ ଟିକେ ହେଲ୍ପ କର। ମୁଇଁ ଆପଣମାନଙ୍କୁ କାଣା ହେଲ୍ପ କରମି? ମୋତେ ଯଦି ପାରୁଛନ୍ ବୋଲେ ଆପଣମାନେ ହେଲ୍ପ କରୁନ୍। ମୋର୍ ଚ୍ୟାନେଲ୍ର ହାଲତ ତ ଦେଖୁଛନ୍। ଆଉ ମୋର୍ ଚ୍ୟାନେଲ୍ରେ ଯେତ୍କି ସବସ୍କ୍ରାଇବର୍ ଅଛନ୍, ତାର୍ ଭାଗିର୍ ଭାଗିର୍ ଭାଗି ବି ମୋର୍ ଇହାଦେ ଭ୍ୟୁଜ୍ ନାଇଁ ଯିବା। ତ କିଛି ନାଇଁ, ମୁଇଁ ଗୁଟେ ଜିନିଷ୍ ଆପଣମାନଙ୍କୁ କହେମି, ଧୈର୍ଯ୍ୟ ଧରିଥାଉନ୍ ଆଉ କାମ କରି ଚାଲୁନ୍। ଆପଣମାନେ ଯଦି ନିଷ୍ଠାର ସହିତ କାମ କରତେ କାମ କରତେ ଯିବେ, ଦିନେ ନା ଦିନେ ସିଓର ସଫଳ ହେବେ। ଏଇଟା ହଉଛି ଆମର ସଫଳତାର ମୂଳ ମନ୍ତ୍ର, କେବେ ବି ଧୈର୍ଯ୍ୟ ହରା ନାଇଁ ହେବେ। ତ ଆଉ କାଣା କହେମି, ଆଜି ବହୁତ କଥା କହିଦେଲିନ, ବହୁତ ଲମ୍ବା ହେଇଗଲାନ ଭିଡ଼ିଓଟା। ତ ଚାଲୁନ୍, ଇହାଦେ ମୁଇଁ ଆପଣମାନଙ୍କୁ କେତେଟା ସାମାନ ମୋର୍ ଦେଖାମି, ଯେନ୍ଟାକି ମୁଇଁ ଆମାଜନ୍ରୁ ମଗେଇଛେଁ ଆଉ ବହୁତ ହି ଭଲ୍ ଲାଗଲା ମତେ। ତ ଯେନ୍ଟା ବି ମୁଇଁ ମଗେଇଛେଁ ନା, ଆଉ ଜାନିଛନ୍ ଆପଣମାନେ, ସବୁବେଲେ ଆମାଜନ୍ରେ ପ୍ରାୟ ଟାଇମ୍ ସେଲ୍ ବି ଚାଲିଥିସି, ଆଉ ଆମାଜନ୍ରେ ରିଟର୍ନ ପଲିସି ବି ଅଛି, ଏକ୍ସଚେଞ୍ଜ ଅଫର୍ ବି ଅଛି। ଆପଣମାନେ ଚାହିଁଲେ ଅର୍ଡ଼ର କରିକି ତାକେ ମାନେ କି ଯଦି ଆପଣମାନଙ୍କର ସାଇଜ୍ ଫିଟ୍ ନାଇଁ ହେଲା କି କିଛି ନାଇଁ ଆସଲା, ତ ରିଟର୍ନ ବି କରିପାରବେ। ଏଟା ଗୋଟେ ଡ୍ରେସ୍ଟେ ମୁଇଁ ମଗେଇଛେଁ, ଦେଖୁନ୍। ଥରେ ଗୁଟେ ମଗେଇଥିଲି, ବହୁତ ଭଲ୍ ଲାଗଲା, ତ ମୁଇଁ ଆଉ ଜଣଙ୍କ ଲାଗି ମଗେଇ ଦେଇଛେଁ। ତ ଦେଖୁନ୍, ତାର ମୁଇଁ ପୁରା ଫଟୋଟା ନେଇକେ ମୁଇଁ ସାଇଡ଼୍ରେ ଲଗେଇ ଦଉଛେଁ। ମୋତେ ଏଇ ଡ୍ରେସ୍ଟା ଏତେ ସୁନ୍ଦର ଲାଗଲା ଯେ ନାଇଁ କହୁନ, ପୁରା ବହୁତ କମ୍ ରେଟ୍ରେ। ତାର ପ୍ରାଇସ୍ ହଉଛି, ଇହାଦେ ପ୍ରାଇସ୍ ଅଛି 1089 ଟଙ୍କା, କିନ୍ତୁ ତାର ମୋତେ ମିଳିଯାଇଛେ ଏଇଟା ମାତ୍ର 449 ଟଙ୍କାରେ, ମାନେ ପୁରା ଅଧାର ଅଧା, ମାନେ କି ଅଧାରୁ ବି କମ୍ ରେଟ୍ରେ। ଦେଖୁନ୍, ତାର ଇ ମିରର ୱାର୍କ କାମ ହେଇଛେ ଆଉ ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ କାମ ହେଇଛେ, ବହୁତ ସୁନ୍ଦର ଲାଗ୍ବା ପିନ୍ଧିଲେ ବି। ତ ପ୍ୟାଣ୍ଟଟା ହଉଛେ ସାରାରା ପ୍ୟାଣ୍ଟ ଏ, ତ ଆପଣମାନଙ୍କୁ ଦେଖିଥିଲି ଆଗରୁ ବି। ଦେଖୁନ୍ ଥରେ, ଆଉ ଗୋଟେ ଡ୍ରେସ୍ରେ ବି ସାରାରା ପ୍ୟାଣ୍ଟ ଏ। ତ ପ୍ୟାଣ୍ଟଟା ବି ବହୁତ ସୁନ୍ଦର ଲାଗୁଛେ। ଏଇଠି ଉନ୍ନି ନାଇଁ ନ ଏକ୍ସଟ୍ରା, ଆପଣମାନେ ଯଦି ଚାହିଁବେ ଉନ୍ନି ଧରି ପାରବେ, ନହେଲେ ଉନ୍ନି ନାଇଁ ଧରଲେ ବି ଚଲବା। ମୁଇଁ ତାର ପିକ୍ଟା ନେଇକେ ସାଇଡ଼୍ରେ ଲଗେଇ ଦଉଛେଁ। ଡ୍ରେସ୍ଟା ମୋତେ ବହୁତ ହି ସୁନ୍ଦର ଲାଗଲା। ତ ତାର ପ୍ରାଇସ୍ଟା ବି ଜାନଲେ, ଆଉ କପଡ଼ା ମେଟେରିଆଲ ବି ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ ଯଦି ଫିଟ୍ ନାଇଁ ଆସିଲା କି ଆପଣଙ୍କର ସାଇଜ୍ର ଇସ୍ୟୁ ହଉଛି, ଆପଣମାନେ ଯାଇକରି ଏକ୍ସଚେଞ୍ଜ ବି କରିପାରିବେ। ତ ନେକ୍ସଟ ମୁଇଁ ଗୋଟେ ମଗେଇଛେଁ ଭିକୋ କ୍ରିମ୍। ଦେଖୁନ୍, ଭିକୋ କ୍ରିମ୍ ମଗେଇଛେଁ। ଭିକୋ କ୍ରିମ୍ଟା ନେଇକା ଶୀତ ମାସେ, ବର୍ଷା ମାସେ ଭଲ୍ ଲାଗ୍ସି। ଖରା ମାସେ କିନ୍ତୁ ଝାଲ ବହୁତ ଦେସି, ସେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ମତେ ତାର ସ୍ମେଲ୍ ବହୁତ ଭଲ୍ ଲାଗ୍ସି। ମୁଇଁ ଆଗରୁ ନାଇଁ ସବୁବେଲେ ଭିକୋ ୟୁଜ୍ କରୁଥିଲି। ୱାଓ, ନାଇଁ କହୁନ ସେଇ ସ୍ମେଲ୍। ତାର ହଳଦୀ ଆଉ ଚନ୍ଦନର ଫ୍ଲେଭରରେ ଯେନ୍ମାନଙ୍କୁ ସୁଟ୍ କରସି କହୁନ୍ ତ। ଆଉ ବହୁତ ଜଣ ଆଗରୁ ନେଇକେ ଆମର୍ ଭିକୋଟା ବହୁତ ସମସ୍ତେ ପ୍ରାୟ ୟୁଜ୍ କରୁଥିଲେ। ତ ଏତାର ପ୍ୟାକେଜିଂଟା ଦେଖୁନ୍, ଆଉ ଲଗାଲା ପରେ ଗୋଟେ ତାର ମାନେ ଫ୍ରେଶନେସ୍ ଆଏସି, ଯେନ୍ ଚମକ ଆଏସି, ଗ୍ଲୋ ଆଏସି ମୁହଁରେ, ତାର ନାଇଁ କହୁନ। ଭିକୋର ଗୋଟେ ଅଲଗା, ପୁରା ଆୟୁର୍ବେଦିକ ଆଏ ନା, ତ ଆମକୁ କେବେ ବି କେନ୍ସି ଖରାପ ନାଇଁ କରେ। ତ ମୁଇଁ ଏଇଟା ଭିକୋ କ୍ରିମ୍ଟେ ଅର୍ଡ଼ର କରିଛେଁ। ଆଉ ଗୋଟେ ଲିପ୍ ବାମ୍ଟେ, ଯେନ୍ଟାକି ହଉଛେ ଲାକ୍ମି ଲିପ୍ ଲଭ୍। ଦେଖୁନ୍, ମୁଇଁ ଯେନ୍ ଲଗେଇଛେଁ ରିସେଣ୍ଟଲି, ଦେଖୁନ୍, ଏଇଟା ମୁଇଁ ଏଇଟା ୟୁଜ୍ କରୁଛେଁ। ଏଇଟା ହଉଛେ, ଦେଖୁନ୍, ମୁଇଁ ଏଇଟା ଲଗେଇଛେଁ। ଇ କଲର୍ ହିଁ ପିଙ୍କ କଲର୍ ଏ, ଆଉ ମତେ ଭଲ୍ ଲାଗ୍ସି ଲିପ୍ ବାମ୍। ଆପଣମାନେ ଯଦି ମେକଅପ୍ ହଉଛନ୍ ଘରେ, ଯେତେବେଲେ ଘରେ ମେକଅପ୍ ହଉଛନ୍, ମାନେ କମ୍ ମେକଅପ୍ରେ ରହିବା ଲାଗି ଚାହୁଁଛନ୍, ଜଷ୍ଟ କ୍ରିମ୍ ଟିକେ ପାଉଡ଼ର ଟିକେ ଲଗାବାର ଇଏରେ ଆଉ ଲିପଷ୍ଟିକ୍ ଲଗାବାର ଲାଗି ନାଇଁ ଚାହେଁବାର୍, ତ ଆପଣମାନେ ନିକେ ଇ ଲିପ୍ ବାମ୍ଟାକେ, ଏତାର ବହୁତ କଲର୍ ଆସିଯିବା। ଆପଣମାନଙ୍କୁ ଯଦି ରେଡ଼୍ ପସନ୍ଦ, ରେଡ଼୍ ଆସିଯିବା, ଯଦି ଆପଣଙ୍କୁ ପିଙ୍କ ପସନ୍ଦ, ପିଙ୍କ ଆସିଯିବା, ଯଦି ଅରେଞ୍ଜ ପସନ୍ଦ, ଅରେଞ୍ଜ ବି ଆସିଯିବା। ତ ଆପଣମାନଙ୍କୁ ଇତାର ଲିଙ୍କଟା, ଏ ତିନି ପ୍ରଡ଼କ୍ଟର ମୁଇଁ ଲିଙ୍କ ଦେଇ ଦଉଛେ। ଆପଣମାନେ ଯଦି ଚାହୁଁଛନ୍ ନାଇକେ ମୋ ଲିଙ୍କରୁ ଯାଇକରି ଅର୍ଡ଼ର କରିପାରବେ। ଆପଣମାନଙ୍କୁ ଲିଙ୍କରୁ ଅର୍ଡ଼ର କଲେ କିଛି କିଛି ଡିସକାଉଣ୍ଟ ବି ମିଳିଯାଇପାରେ, ଆଉ ସବୁବେଲେ ଅଫର୍ ବି ଚାଲିଥିସି। ତ ସବୁ ଜିନିଷ ମୁଇଁ ଆମାଜନରୁ ଅର୍ଡ଼ର କରିଛେଁ, ତ ଆମାଜନ ସବୁବେଲେ ବଢ଼ିଆ ପ୍ରଡ଼କ୍ଟ ହିଁ ରିସିଭ୍ ହେସି। ମୁଇଁ ଆଗରୁ ବି ବହୁତ ସାରା ଭିଡ଼ିଓ ଦେଇଛେଁ, ଆଗକେ ବି ନେଇକରି ଆସ୍ମି। ତ ମୋର୍ ତିନିଟା ପ୍ରଡ଼କ୍ଟ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ସିଓର କହିବେ। ଆଜିର ଭିଡ଼ିଓଟା, ମୋର୍ କଥାବାର୍ତ୍ତା ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ କରିକିରି ସିଓର ବତାବେ। ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଚାଲୁନ୍ ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ ରହିଲି,